ବିରଳ ସଂଯୋଗ ଦେଖିବାକୁ ମିଳିବ। ତେବେ ଏହି ଚନ୍ଦ୍ରଗ୍ରହଣର ସୂତାକ ଅବଧି କ'ଣ ରହିବ, ତା ଛଡ଼ା ଏହି ଚନ୍ଦ୍ରଗ୍ରହଣ କେଉଁ କେଉଁ ଜାଗାରେ ଦେଖାଯିବ, କ'ଣ ସବୁ ନିୟମ ରହିବ, କ'ଣ ସବୁ ପ୍ରାଧାନ୍ୟ ରହିବ ଏହି ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିପାରିବେ। ଆଜି ଲାଗିବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ପ୍ରାୟ 130 ବର୍ଷ ପରେ ବୃଦ୍ଧ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି। ତୁଳା ରାଶି ଓ ଶ୍ୱେତା ନକ୍ଷତ୍ର ଲାଗୁଥିବା ଏହି ଚନ୍ଦ୍ରଗ୍ରହଣ 4 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ ଓ ପୁନେ ଭଳି ସହରରେ ଚନ୍ଦ୍ରଗ୍ରହଣ ଦେଖାଯିବ। ଆଜି ରାତି 8ଟା 45ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ରାତି 1ରେ ସରିବ। 8ଟା 45 ମିନିଟ୍ରେ ଗ୍ରହଣ ଆରମ୍ଭ ହେଉଥିବା ବେଳେ 10ଟା 53 ମିନିଟ୍ରେ ପୂର୍ଣ୍ଣଗ୍ରାସ ହେବ। ରାତି 1ରେ ଏହା ଶେଷ ହେବ। ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ସମୟ ଅବଧି 4 ଘଣ୍ଟା 15 ମିନିଟ୍ 34 ସେକେଣ୍ଡ ରହିବ। ଭାରତ ସହିତ ଅଷ୍ଟ୍ରେଲିଆ, ଆଫ୍ରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ହିନ୍ଦ ମହାସାଗର ଓ ଆଣ୍ଟାର୍କଟିକାରେ ଏହାର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ। ସୂଚନା ଯେ ଆଜି ଲାଗୁଥିବା ଚନ୍ଦ୍ରଗ୍ରହଣ ଏକ ଉପଛାୟା ଚନ୍ଦ୍ରଗ୍ରହଣ। ପ୍ରତ୍ୟେକ ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ପୂର୍ବରୁ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିଥାଏ। ଅନେକ ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରି ବାହାରି ଯାଇଥାଏ। ଏହି ସମୟରେ ଚନ୍ଦ୍ର ଧୂଆଁଳିଆ ଦେଖାଯାଏ। ଏହାକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଏ। ତେବେ ଏହି ଉପଛାୟା ଚନ୍ଦ୍ରଗ୍ରହଣରେ ଧାର୍ମିକ ମହତ୍ତ୍ୱ ନଥିବାରୁ ଏଥିରେ ନିୟମ ପାଳନ କରାଯାଏ ନାହିଁ ବା ଯେଉଁ ସବୁ ନିୟମ ଚନ୍ଦ୍ରଗ୍ରହଣରେ ପାଳନ କରାଯାଏ, ତାହା ଉପଛାୟା ଚନ୍ଦ୍ରଗ୍ରହଣରେ ପାଳନ କରାଯାଏ ନାହିଁ। ଯାହାକି ଏହି ଚନ୍ଦ୍ରଗ୍ରହଣରେ ଆପଣଙ୍କୁ ହାଣ୍ଡି ଛାଡ଼ କିମ୍ବା କିଛି ପାକ ଅବଧି କରିବା ଆବଶ୍ୟକ ନାହିଁ।